किस तरह एक इंसान 220 करोड़ खर्चा करके अपने ही शरीर को कुत्ता में कन्वर्ट कर देता है, इस वीडियो में हमको पता चलता है।
ଆମେ ଶୁଣିଛୁ ଯେ ମନୁଷ୍ୟ ଯଦି ବା ନିଜର କାନ, ନାକ କିମ୍ବା ଆଖି କିମ୍ବା ପାଟି କିମ୍ବା ଯେକୌଣସି ଗୋଟେ ପାର୍ଟ ଯଦି ଖରାପ ହେଇଯାଏ ବା ଅସୁନ୍ଦର ଦେଖାଯାଏ ବା ଅଡ୍ ଭଳିଆ ଲାଗେ, ତ ଆମେ ତାକୁ ସର୍ଜରୀ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଥାଉ, ଅନେକ ଅର୍ଥ ଖର୍ଚ୍ଚ କରି ଅନେକ ବଡ଼ ବଡ଼ ମେଡିକାଲକୁ ଯାଉ ଆଉ ଆମେ ସର୍ଜରୀ କରି ତାକୁ ଆମେ ଠିକ କରିଥାଉ ଯେ ଆମେ ଯେମିତି ସୁନ୍ଦର ଦେଖାଯିବା, ଯେମିତି ଆମେ ଭଲ ଦେଖାଯିବା ଆଉ ଯେମିତି ଆମେ ଫିଟ୍ ରହିବା, ଭଲରେ ରହିବା, ଏଥିପାଇଁ ଆମେ ସର୍ଜରୀ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାଉ। କିନ୍ତୁ ଆଜି ଗୋଟେ ନୂଆ ବିଷୟ ମୁଁ ଆପଣଙ୍କୁ କହିବି, ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଟଙ୍କା ଖର୍ଚ୍ଚ କରି ଲୋକ ମଣିଷରୁ କେମିତି ପଶୁ ପାଲଟି ଯାଉଛନ୍ତି ସେ
ये वीडियो देख के आपको पता चल गया होगा कि एक इंसान कैसे 220 करोड़ खर्चा करके अपने ही चेहरे को कुत्ते में कन्वर्ट कर दिया। लेकिन ये सब अभी तेजी से इंस्टाग्राम, फेसबुक
ବିଷୟରେ ମୁଁ ପଦେ କହିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ ବୋଲି ଅନୁରୋଧ କରୁଛି। ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ମୁଁ ଆପଣମାନଙ୍କୁ ଦେଖଉଛି ବା ସାଇଡରେ ଦେଖଉଛି ଭିଡ଼ିଓଟି ଯେ 220 କୋଟି ଖର୍ଚ୍ଚ କରି ଜଣେ ମନୁଷ୍ୟ କିଭଳି ଭାବରେ କୁକୁରର ରୂପକୁ ଧାରଣ କରୁଛି। ତ ଆପଣମାନେ ଦେଖି ଜାଣିପାରୁଥିବେ ଯେ ମନୁଷ୍ୟ କେମିତି ସୁନ୍ଦର ହେବା ପାଇଁ ବୋଲି ଲୋକ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଲୋକ ଏତେ ପାଗଳ ଗୋଟିଏ ପଶୁ ପକ୍ଷୀ ପାଇଁ ଯେ ନିଜର ରୂପ, ନିଜର ଶରୀରକୁ ମଧ୍ୟ ସେମାନେ କନଭର୍ଟ କରୁଛନ୍ତି ବା ବଦଳେଇ ଦଉଛନ୍ତି ସେଇ ରୂପ ଧାରଣ କରିବା ପାଇଁ ସେଇ
ये वीडियो देखकर आपको क्या लगता है कि ये वीडियो रियल है? लेकिन असल ज़िंदगी में ऐसा कुछ है ही नहीं, सब झूठ और अफवाह फैला जाता है।
ତୁ ଯେ 220 କୋଟି ଖର୍ଚ୍ଚ କରି ଗୋଟେ ମଣିଷ କିଭଳି ଭାବରେ କୁକୁରର ରୂପ ସେ ଏକ୍ଜାକ୍ଟଲି ଦେଖିବା ପାଇଁ କୁକୁର ପରି ହେଇଯାଉଛି। ଏଇ ଭିଡିଓ ଗୁଡାକ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ, ଫେସବୁକରେ ଦେଖିଲି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲି ଯେ କେମିତି ଲୋକମାନେ ଆଉ ମନୁଷ୍ୟରୁ କୁକୁର ବା ମନୁଷ୍ୟରୁ ପଶୁ କେମିତି ପାଲଟି ଯାଉଛନ୍ତି। ମୋର ଗୋଟିଏ
देखो, ये है वो आदमी जो कि सोशल मीडिया पर वायरल हो रहा है कि इसने 220 करोड़ रुपए देकर खुद को कुत्ते जैसा बना लिया। इस आदमी का
ଆଉ ଗୋଟେ ଲଙ୍ଗ ଭିଡିଓ ମଧ୍ୟ ମୁଁ ଆଗରୁ ଅପଲୋଡ କରିଛି, ସେଇଠି ବି ଯଦି ଆପଣମାନେ ଦେଖିବେ ତ ଜାଣିପାରିବେ। ତ ଖାସ କରି ଆଜିର ବିଷୟ ଏଇ ଯୋଉ 220 କୋଟି ଯୋଉ ଖର୍ଚ୍ଚ କରି ଗୋଟେ ମନୁଷ୍ୟ କୁକୁର ରୂପ ଧାରଣ କରିଛି, ଏହା କେତେ ଦୂର ସତ ବା କେତେ ଦୂର ମିଛ ସେଇଟା ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟରେ ଆସି ଆପଣମାନଙ୍କର ମତାମତ ଜଣେଇ ପାରିବେ। ତ ଯେତେବେଳେ ମୁଁ ଦେଖିଲି ଯେ ଏସବୁ କୌଣସି ଅରିଜିନାଲ ବା କୌଣସି ସତ୍ୟ ଘଟଣା ନୁହେଁ, ଆପଣମାନଙ୍କୁ ସେ ଭିଡିଓ କ୍ଲିପ୍ ମଧ୍ୟ ମୁଁ ଦେଖାଉଛି, ଆପଣମାନେ ଦେଖି ଜାଣିପାରିବେ ଯେ ଏଇଟା ଗୋଟିଏ ଲୋକମାନଙ୍କୁ ଗୁମରାହ କରିବା ପାଇଁ, ଲୋକମାନଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ବୋଲି ଏମିତି ବିଭିନ୍ନ ପ୍ରକାର ଭିଡିଓ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯୋଉ ଗୁଡାକ ଆମେ ଦେଖି ବେଳେ ବେଳେ ଆଶ୍ଚର୍ଯ୍ୟ ହେଇଯାଉ ଯେ ଏମିତି ବି କେମିତି ଘଟୁଛି, ଏମିତି କୋଉ ହିସାବରେ ଲୋକ ଏମିତି କରୁଛନ୍ତି ଏତେ କୋଟି ଟଙ୍କା ଖର୍ଚ୍ଚ କରି। ତ ଜାଣିବାକୁ ଗଲେ ଏହା ସତ୍ୟ ଘଟଣା ନୁହେଁ କିମ୍ବା କେତେ ଦୂର ସତ କେତେ ଦୂର ମିଛ ମୁଁ ବି ଜାଣିନି। ମୁଁ ଯେତେବେଳେ ଦି ଚାରିଟା ଭିଡିଓ ଦେଖିଲି ଆଉ ବାଧ୍ୟ ହେଲି ଏସବୁ ବିଷୟରେ ମୁଁ ମୋର ଭିଉଅର୍ସ ମାନଙ୍କୁ ଜଣାଇବା ପାଇଁ। ଆପଣମାନଙ୍କର ମତାମତ କଣ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ ଆସି ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ।
देखो, ये है वो आदमी जो कि सोशल मीडिया पर वायरल हो रहा है कि इसने 220 करोड़ रुपए देकर खुद को कुत्ते जैसा बना लिया। इस आदमी का असली नाम है माइकल और ये ब्राजील का रहने वाला है। ऐसी खबर सोशल मीडिया पर वायरल है। लेकिन दोस्तों, इसके पीछे की असली सच्चाई आपको हैरान कर देगी, क्योंकि ये सब आपको हैरान करने वाला है। सबसे पहले इस वायरल कुत्ते की वीडियो को अपलोड किया गया था इस इंस्टाग्राम वाले पेज पर और ये पेज ऐसे ही एआई वीडियोस बनाकर अपलोड करता है जो कि दिखने में बिल्कुल रियल लगती हैं। और सेम ऐसे ही इसने मजाक मजाक में इस कुत्ते वाली वीडियो को बना दिया और सोशल मीडिया पर अपलोड कर दी, जिस पर 100 मिलियन से भी ज्यादा व्यूज हैं। लेकिन जब ये वीडियो ज्यादा वायरल हुई तो इंडिया में ये खबर फैला दी कि ये आदमी 220 करोड़ रुपए देकर खुद को कुत्ता बन गया, जो कि सरासर गलत है और फेक न्यूज है। ये जितनी भी वीडियोस आप देख रहे हैं कोई भी असली नहीं है और इसीलिए ये जो वायरल हो रहा है ये भी असली नहीं है, सब कुछ झूठ है। अगर आपको इसकी और भी वीडियोस देखना है तो ये इंस्टाग्राम पेज है, यहाँ पर जाकर आप सारी वीडियोस देख सकते हो। तो दोस्तों, आप लोग किसी भी वायरल वीडियोस पर ऐसे ही यकीन ना करो और ऐसी और भी अपडेट्स के लिए हमारे चैनल को सब्सक्राइब करो।